ହ୍ୟାଲୋ ବନ୍ଧୁଗଣ, ନମସ୍କାର, ଜୁହାର ଗେ। ଆଜି ହେଉଛି ନାଇଟ୍ରେ ବ୍ଲଗିଂ ହେବ, କାରଣ ଆଉ ଗୋଟେ ଜାଗାରେ, ଆଉ ଗୋଟେ ଗାଁରେ ଆକ୍ଚୁଆଲି ଆମର କୀର୍ତ୍ତନ ହେଉଛି। ଆଉ ଆମର ବି ଷ୍ଟାର, ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓ ମୋ ଘର ବାଟ ଦେଇ, ମାନେ ଆଗରୁ ଯେତେବେଳେ କରୁଥିଲେ ପ୍ରଥମ ପ୍ରଥମ, ଏମାନେ ବହୁତ ସାଥୀ ଦେଉଥିଲେ। ଇଏ ହେଉଛି ଆମର ନାଁଟା କହିଦିଅ।
ହାଏ। ନମସ୍କାର, ମୁଁ ସୁନୀଲ।
ସୁନୀଲ। ଆଉ ଇଏ ହେଉଛି ଜଗା।
ନମସ୍କାର।
ଜଗା ରିସ୍ପିତ ନାଁରେ ପରିଚୟ। ତା ଡାଇଲଗ୍ ମୋ ଘର ବାଟ ଦେଇରେ ଗୋଟେ ଡାଇଲଗ୍ ଥିଲା, ବହୁତ ଫେମସ୍ ହେଇଥିଲା।
ରିସ୍ପିତ କୁମାର।
କଭର ଭିଡ଼ିଓ ବନେଇକି ଫେମସ୍ କରିଦେଲେ ତାଙ୍କୁ। ତ ଆଜି ଯାଉଛେ, ଆଉ ଗୋଟେ ଜାଗାରେ କୀର୍ତ୍ତନ ଅଛି, ଦେଖିବା ସେ କୀର୍ତ୍ତନରେ କେମିତି ମଜା ହେଉଛି। ମୁଁ ତ ଏତେ ଗାଁରେ ରୁହେନି, ଫିର୍ ବି ଯେତେବେଳେ ଆସିଲେ ମୁଁ ଚାଲ ବୁଲତେ ଯିବା।
ଗାଁଟା ନାଁ କଣ୍ଟାପାଳ। ଆଜି କଣ୍ଟାପାଳରେ ଆଜି ପୁରା
କଣ୍ଟା ବିଛେଇଦବା।
ତ
କଣ୍ଟା ବିଛେଇଦବା।
କମ୍ପ୍ଲିଟ୍ କରିଦେବା ପିଚୁ।
ଏବେ ଆମେ ପୁରା ରାସ୍ତାରେ ଯାଉଛୁ, ଆପଣ ରାସ୍ତା ଦେଖିପାରୁଥିବେ, ମାନେ କିଛି ବି ନାହିଁ।
ପୁରା ଅନ୍ଧାର।
ପୁରା ଅନ୍ଧାର, ଦେଖନ୍ତୁ ଆଗକୁ ପୁରା ଅନ୍ଧାର। ଆଉ ସେ ଅନ୍ଧାରରେ ବି ଯାଉଛେ। 8ଟା ହେଇଗଲାଣି। 8ଟା ହେଇଛି ନା କେତେଟା ହେଇଛି?
8 ବାଜିଗଲା।
ହଁ, 8ଟା ହେଇଛି। ଦେଖିବା କେତେବେଳକୁ ଆସେ ଆପଣ।
ଆରେ ବିକାଶ ରାୟ ତ ସେଟା ଆମର ଇଏଟା ନା ତୁମର। ଫୁଲ ଏନ୍ଜୟ। ଏ ମେସେଜ ଆସିଥିଲା କି ଏଇ ଆମର?
କୋଉଟା?
ନା, ମେସେଜ ଆସିଥିଲା କି?
କିଟା କି ମେସେଜ?
ଇଏ ୟୁଟ୍ୟୁବରେ କିଛି ମେସେଜ କରିଥିଲ କି? କମେଣ୍ଟ ଫମେଣ୍ଟ ଦେଇଥିଲ କି?
ଫାଇନାଲି ଆମେ ଆଉ ଅଳ୍ପ ବାଟ ଅଛି, ପହଞ୍ଚି ଗଲେଣି।
Yes.
ଇଏ ତ ତାର ଯେ ଯାର କାମରେ ମାତି ଯାଇଛନ୍ତି। ଇଏ ତାର କେହି ଆଜି ପୁରୁଣା ଭିଡ଼ିଓ ଗୋଟେ ଦେଖି ଦେଖି ପଳେଇଲାନି। ଆଉ ଏବେ ଶୁଣି ପାରୁଥିବେ, ସାଇଲେଣ୍ଟ ପ୍ଲିଜ ଟିକେ।
ୟେସ୍।
ଯୋଉଠି ବାଜୁଛି ଝିକି ନାକି ଝିକି ନାକି କ'ଣ ଗୋଟେ ଚାଲିଛି, ସେଇଠିକି ଯାଉଛେ ଆମେ।
ଆମର ବ୍ଲଗ ଭିଡ଼ିଓ ଚାଲିଛି, ବୁଝିଲ? ବ୍ଲଗ ଅନ୍ ଚାଲିଛି, ବ୍ଲଗ ବନାବନି ଚାଲିଛି।
ତ ଅଳ୍ପ ବାଟ ପହଞ୍ଚି ଗଲେଣି, ଦେଖିବା ସେଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଫୁଟେଜ ଦେଖେଇବା। ଓକେ, ଟୁ ବି କଣ୍ଟିନ୍ୟୁ କରୁଥିବେ।
ଡରି ରୁହନ୍ତୁ।
ଏବେ ପହଞ୍ଚି ଗଲେଣି।
ଆସୁନି।
ଆଉ ଇଏ ତାର ଏବେ ବି ତାର ଗପ ଛାଡ଼ିନି ଭାଇ, ଗପ ଛାଡ଼ିନି।
ନାଚିକିଆ ମାଡ଼ିକି ଭାଇ।
ପହଞ୍ଚି ଗଲେଣି, ତାର ଜାଗାକୁ ପହଞ୍ଚି ଗଲେଣି, ଆପଣ ଦେଖିପାରୁଥିବେ।
ବହୁତ କରୀବ ହେ ହମ।
ପାଖକୁ ଯାଇକି ଦେଖେଇବା ଆପଣଙ୍କୁ କେମିତି ଲାଗେ। ଆରେ କେମିତି ଏକ୍ସାଇଟମେଣ୍ଟ?
ପୁରା ଭଲ ଲାଗୁଛି, ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା ଛତୁଛି ମସ୍ତ, ଯେମିତି ଲାଗୁଛି ଗୋଟେ ବାହାଘର ହଉଛି, କିନ୍ତୁ ଏଇଟା ଗୋଟେ କୀର୍ତ୍ତନ।
ଏଇଠି ଶୁଣିଲ
ବାହାଘର ହଉଛି କୀର୍ତ୍ତନ ଜାଗାକୁ ବାହାଘର ନାଁରେ କରିଦଉଛୁ। ତୁ କିସ ନାଁ ଦେବୁ?
କାହାର?
ନା।
ମାନେ ଇଏ କହିଲା ଯେ କୀର୍ତ୍ତନଟାକୁ ବାହାଘରରେ ତୁଳନା କଲାଣି। ତୁ କିସ ଦେବୁ?
ନା, ମୁଁ ଇଏ ଆମର ପଇତା ଘର।
ସେ ପଇସା ଘର କିଏ କାଲି ଇଏ ତାର ମୁଣ୍ଡରେ ଗୋଟେ ଅଛନ୍ତି ଆଉ।
ହ୍ୟାଲୋ।
ଏ ବକୁଛ ବକୁଛ।
ଆରେ ଆଉ ଗଲାବେଳକୁ
କି ଦେଖ।
ଏ ଆମ ଗାଁ ପିଲା।
ଭିଡ଼ିଓଟା କଲ୍ କରୁଛୁ।
ସମସ୍ତେ ଏକା ସାଙ୍ଗରେ ଅଛି।
କୁଆଡ଼େ?
ଓଇ କିଶୋର, କୀର୍ତ୍ତନ ଝିଅ କୀର୍ତ୍ତନ ଦେଖତେ ଆସିକି ମାନେ ଝିଅ କୀର୍ତ୍ତନ ହବ କହିକି ଡାକି ଆଣିଲା, କିନ୍ତୁ ଏବେ ଦେଖ।
ମୁଁ ତ ଆସିଥିଲି ଝିଅ କୀର୍ତ୍ତନ ଦେଖିବା ପାଇଁ ଆସିଥିଲି, କିନ୍ତୁ ଏଠି ପୁଅ କୀର୍ତ୍ତନ ଦେଖିବା ପାଇଁ ମିଳୁଛି, କି କରିବା ୱାନ୍।
ଓଇ ଏ ଶଳା ମରିଗଲା।
ଏ ମାର ଡାଲା।
ଭିଉ ବାଲା ଟିକେ ଦେଖାଅ ଟିକେ। ହେ ଆମର ଝିଅ କୀର୍ତ୍ତନ ଆସିବା କଥା ଯେ ଏକି ଗଲା। ମତେ ତ ଝିଅ କୀର୍ତ୍ତନ ହବ ବୋଲି ଡାକି ଆଣିଲ ଯେ।
ଆସିବେ, ଆସିବେ, ଆସିବେ।
ହେ
ଏଇ ଦଳଟା ଉଠି ସାରିଲେ ଆଉ ଥରେ ଆସିବେ।
କେଜାଣି ଗେଣ୍ଡ ହଉଛ ନା କିସ?
ନା, ସତରେ ଆସିବେ, ଆସିବେ।
ଆରେ ମତେ ଝିଅ କୀର୍ତ୍ତନ ଦେଖିବା କହିକି ପଳେଇ ଆସିଛି। ମୁଁ ନୂଆ ହଁ ଝିଅ କୀର୍ତ୍ତନ ଟିକେ ଦେଖିଦେବା। ଆଉ ଦେଖିଲା ବେଳକୁ ବହୁତ ଲେଟ୍ ହଉଛି,
ଆସିବେ, ଆସିବେ। ଏଇ ତ ଏବେ ଏବେ।
ପୁରା ଖସି ଯାଇଛି। ଆଉ ଇଏ ହଉଛି ଭୀମ, ଆଗରେ ଚାଲୁଛନ୍ତି ସବୁ।
ନା, ଇଏ ଆମର ଗୋଟେ ପ୍ରକୃତ ମାତ୍ରାରେ କଳାକାର, ଗୋଟେ ବଡ଼ କଳାକାର।
ହଁ, ବଡ଼ କଳାକାର, ବଡ଼ କଳାକାର।
ବଡ଼।
ଏଇ ଛୋଟ ମୋଟିଆ କୀର୍ତ୍ତନଠୁ ଆରମ୍ଭ
ହଁ, ଏଇ ନନ୍ଦିନୀ ନନ୍ଦିନୀ ପର୍ଯ୍ୟନ୍ତ।
ନନ୍ଦିନୀ ନନ୍ଦିନୀ ଅଜବ କୀର୍ତ୍ତିମାନ ରଚନା କରିଛନ୍ତି।
ହୁଁ। ଅଙ୍କଲ, ଏ ଭୀମ ଅଙ୍କଲ, ଏପଟେ ଟିକେ ଅନଉନ।
କଣ ଖବର? ଝିଅ କୀର୍ତ୍ତନ ଦେଖିବାକୁ।
ଇଏ ବି ଝିଅ କୀର୍ତ୍ତନ ଦେଖିବା ପାଇଁ ପୁରା ବ୍ୟାକୁଳତା ଅଛନ୍ତି।
ଆରେ ସତ କଥା ନା କି, ଝିଅ କୀର୍ତ୍ତନ ପାଇଁ ହିଁ ଆସିଛେ ଆମେ। ଆଉ କି ଦେଖିବା?
ମୋର ଇଚ୍ଛା ନାହିଁ।
ଆଉ ଝିଅ କୀର୍ତ୍ତନ ହବ ବୋଲି ଲାଉନ୍ସ କରିଛନ୍ତି, ଦେଖିଲା ବେଳକୁ ଝିଅ କୀର୍ତ୍ତନ ଦଉନାହାନ୍ତି, କିସ କରାହବ?
ମୋରି ପୁରା
ଝିଅ କୀର୍ତ୍ତନ ଦେଖିବା
ଏଠି ବି ଗୋଟେ ପାର୍ଟି ଅଛି, କୀର୍ତ୍ତନ ପାର୍ଟି।
ଆମ ଘରେ ଅଛି କି ଆମ ଗାଁରେ ଅଛି, ଆମ ଗାଁର ଆଉ।
ଝିଅ କୀର୍ତ୍ତନ ଦେଖିଯିବା ଦେଖିଯିବା।
କରିବେ କି ଭାଇ? କୀର୍ତ୍ତନ କରୁଛ କି ଭାଇ? ହ୍ୟାଲୋ ବନ୍ଧୁଗଣ, ଫାଇନାଲି ଆମେ ସେ ଜାଗାରୁ ପଳେଇ ଆସିଛେ ଆଉ ଗାଁକୁ ଯାଉଛେ। ଏଇଟା ଆଉ ଗୋଟେ ଗାଁ ଥିଲା, ଆଉ ଆମେ ଆମ ଗାଁକୁ ଯାଉଛେ। ଆଉ ଏ ହେଉଛି ସେଇ ରିସ୍ପିତ, ଇଏ ସେ ସୁନୀଲ।
ସୁନୀଲ।
ତ ଆମେ ପୁଣି ଆଉ ଥରେ ପଳାଉଛେ, କାରଣ ବହୁତ ରାତି ହେଇଗଲାଣି, 10:30 ହେଇଗଲାଣି। ପହଞ୍ଚିଲା ବେଳକୁ 10ଟା ପଳେଇଯିବ।
ପୁଣି ଆଥରେ ଇଏ ମେଳା ଦେଖା ହବ।
ୟେସ୍।
ପୁଣି ଦେଖା ହବ।
ଫୁଲ୍ ଏନ୍ଜୟ। ଆଉ ଏଇଠି ଆମେ ଭିଡ଼ିଓଟି ଖତମ କରିଦେବା। ତ ଚାଲନ୍ତୁ, ପୁଣି ନୂଆ ଭିଡ଼ିଓରେ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଏଇ ଚ୍ୟାନେଲରେ ବହୁତ କିଛି ଆସିବାର ଅଛି।